ଶଙ୍କର ପ୍ରତିହାରୀ, ସେଇ ଯେଉଁ ପ୍ରତିହାରୀଙ୍କର ସେବା ଆମର କାମ। ପ୍ରତିହାରୀ ସେବାରେ ଆମେ ନିଯୁକ୍ତି ସଦାବେଳେ।
ଆଜିଠୁ ପୁନଃ ପ୍ରଚଳନ କରାଗଲା ଯେଉଁ ସିଂହଦ୍ୱାର ପ୍ରତିହାରୀ ସେବା, ସେଥିରେ କେମିତି କ'ଣ ସବୁ ଆପଣଙ୍କର ସେବା ବର୍ତ୍ତମାନ ଜାରି ରହିବ?
ପ୍ରତିହାରୀ ସେବା ତ ପ୍ରଥମରୁ ପରମ୍ପରା କାଳରୁ ଚାଲି ଆଇଛି, ଚାଲିଥବ। ଏଇ ଯେଉଁ ଦୁଆର ଘର ସେବା ଆମର ଭିତରେ ବି ଚାଲିଛି। ଦୈନିକ 50 ପ୍ରତିହାରୀ ଶୃଙ୍ଖଳା କରନ୍ତି ଦର୍ଶନରେ, 5 ଜଣ ପ୍ରତିହାରୀ ଅନ୍ୟାନ୍ୟ ଭୋଗ ନୀତିରେ ସେବା କରନ୍ତି। ବର୍ତ୍ତମାନ ଏଇ ଯେଉଁ ଦୁଆର ଘର ମାନେ ସିଂହଦ୍ୱାର ସେବାଟା କିଛି ଦିନ ବନ୍ଦ ହୋଇଥିଲା, ବର୍ତ୍ତମାନ ସେଇଟା ପ୍ରଚଳନ ହେଲା। ବହୁତ ଆନନ୍ଦର କଥା। ସିଂହଦ୍ୱାର, ଘୋଡ଼ା ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାରେ ବି ସେବା ଜାରି ରହିବ ଆଗକୁ। ମୂଳ ଲକ୍ଷ୍ୟ ହେଲା ଭକ୍ତମାନଙ୍କୁ ସୁରକ୍ଷା ଦେଇ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ହେଲା ମୁଖ୍ୟ ଲକ୍ଷ୍ୟ, ପ୍ରତିହାରୀମାନଙ୍କର ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ରକ୍ଷା କରି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇ ସେବା ପୂଜା ନିଯୁକ୍ତି ଅଛୁ, ରହିବୁ। ଆଉ ସିଏ ତ ଅଟକ ରଖିଛୁ, ରଖିବୁ ମଧ୍ୟ। ଅଣହିନ୍ଦୁକୁ ଟିକେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିକିରି ହଜାର ହଜାର ଲୋକ ବାରିକେଡ଼ ଦେଇକିରି ଆଉଛନ୍ତି, ସେଠୁ ଟିକିଏ ତାଙ୍କୁ ଜାଗ୍ରତ କରିବା କଥା, ସଜାଗ ରହିଲେ ସୁବିଧା ହେବ। ବର୍ତ୍ତମାନ ସିଂହଦ୍ୱାରକୁ ପଳେଇ ଆଇଲେ ଏକାଥରକେ ହଜାର ହଜାର ଲୋକ ପଶୁଛନ୍ତି, ତା ଭିତରେ କିଏ ଗୋଟେ ପଶି ଯାଇଥିବ। ତଥାପି ଆମକୁ ଭଗବାନ ଶକ୍ତି ଦେଇଛନ୍ତି, ଆମେ ତାଙ୍କୁ ଧରିପାରୁ,
ଧରିବେ ମଧ୍ୟ।
ଧରିବୁ। ଧରିଲେ ମଧ୍ୟ ତାଙ୍କ ପୂର୍ବରୁ ଶୃଙ୍ଖଳା କରିକି ଆ ଭିତରୁ ବାରିକେଡ଼ ଦେଇକିରି ଛାଡ଼ିବାକୁ ପଡ଼ିବ।